ସୁହାଗ ସିନ୍ଦୂର।
ନିଅନ୍ତୁ ମହାରାଣୀ, ଖାଇଦିଅନ୍ତୁ ଆଉ କୁହନ୍ତୁ ମୁଁ ଆପଣଙ୍କର ଆଉ କେଉଁ ସେବା କରିପାରେ?
ନାଇଁ, ମୋର ଆଉ କିଛି କରିବା ଦରକାର ନାହିଁ ସେବା। ଗୋଟେ କାମ କର, ରୋଷେଇ ଘରକୁ ଯିବ, ଦିଟା କଦଳୀ ନେଇକି ଆସିବ। ସେ କଥା କ'ଣ କି, ଏଠି ଗୋଟେ ମାଙ୍କଡ଼ଟେ ଅଛି ଯିଏକି କାହାରି କଥା ଶୁଣତେ ନାହିଁ। ମୁଁ ତାକୁ ତ ଖାଇବାକୁ ଦେବି ଆଉ ତାର ସାଙ୍ଗେ ତାକୁ ଶାସନ ବି କରିବି।
ଶୁଣ, କଥା ନ ଶୁଣିବାର କାମ ହେଉଛି ତମର, ଏଟା ମୋର ନୁହଁ।
ସୁନ୍ଦର, ତମେ ଏବେ ସାର୍ଙ୍କୁ ଗାଳି କରିବାର ଦେଖିନ ବୋଧେ? ତମକୁ ସେମିତି ଗାଳି ଦରକାର କି? ତମେ ଦେଖୁଛ ପିଲାଟାର ଦେହ ଭଲ ନାହିଁ, ତାପରେ ବି ତା ସହିତ ଝଗଡ଼ା କରୁଛ।
ମ୍ୟାଡ଼ାମ, ଯଦି ଦେହ ଖରାପ ହେଇଛି କେବଳ ତାଙ୍କ ଭୁଲ ପାଇଁ। ଆରେ ଯଦି ଡ୍ୟାନ୍ସ କରିବାର ଥିଲା ଟିକେ ଡ୍ୟାନ୍ସ କରି ଶୋଇପଡ଼ିଥିଲେ ହେଇନଥାନ୍ତା? କିଛି ନହେଲେ ଦେହଟା ତ ଖରାପ ହେଇନଥାନ୍ତା ନା?
ଏଇ ମାଙ୍କଡ଼, ଚୁପ୍ ରୁହ, ନହେଲେ ଦେବି ଗୋଟେ ପିଠିରେ କହୁଣିଆ।
ଚୁପ୍, ପୁରା ଚୁପ୍। ଗୋଟେ ପଦ ବି ଯେମିତି ତୋ ମୁହଁରୁ ନ ବାହାରେ, ନହେଲେ ମୁଁ ତୋତେ ଗାଳି କରିବି।
ସକାଳ କଥା ମନେ ଅଛି ନା ନାହିଁ? ଠିକ୍ ସେ ଠିଆ ବି ହେଇପାରୁନଥିଲ। ଏବେ ମୁଁ ଭଲ କଥା କହିଦେଲି ବୋଲି ଓଲଟା ମୋତେ ଗାଳି ଶୁଣାଉଛ।
ସୁନ୍ଦର, ତମ କଥା ବନ୍ଦ ହବ ନାହିଁ କି? ଯାଅ, ତମେ ତମର କାମ କର, ତାକୁ ଟିକେ ରେଷ୍ଟ କରିବାକୁ ଦିଅ।
ମୁଁ କେତେ ଦିନ ପରେ ଏ ପରିବାର ଲୋକଙ୍କ ମୁହଁରେ ହସ ଦେଖୁଛି। ବାସ୍ ମାଳିନୀର ଅପେକ୍ଷାରେ। ମାଳିନୀ ଆସିଲେ ପୁଣି ଆଗ ଭଳି ସବୁକିଛି ଠିକ୍ ହେଇଯିବ।
ସାର୍, ମାଳିନୀ ମ୍ୟାଡ଼ାମଙ୍କ ବାପା ଆସିଛନ୍ତି।
ସମୁଦି ଆସିଛନ୍ତି? ହଉ ଚାଲ।
ଥରେ ପଚାରିକି ଦେଖେ, ହୁଏତ ଏମାନେ କିଏ ମାଳିନୀ ସହ କଥା ହେଇଥାଇପାରନ୍ତି। କିନ୍ତୁ ମାଳିନୀ କିଛି ଭୁଲ କରିଛି ବୋଲି ଯେମିତି ସେମାନେ ନ ଭାବିବା ଦରକାର।
ସମୁଦି ନମସ୍କାର।
ନମସ୍କାର।
ହଁ ବାବା, ଠିଆ ହେଇଛନ୍ତି ଯେ, ଆସନ୍ତୁ ଆସନ୍ତୁ, ବସିକି କଥା ହେବା।
ନାଇଁ ନାଇଁ ସମୁଦି, ମୁଁ ପୁରା ଠିକ୍ ଅଛି। ଆଚ୍ଛା ଆଦିତ୍ୟ, ତମକୁ ଗୋଟେ କଥା ପଚାରିବାର ଅଛି। ମାଳିନୀ ତା କଲେଜର ପ୍ରୋଜେକ୍ଟ କାମରେ ଯାଇଛି ନା?
ହଁ ବାପା।
ଆଚ୍ଛା, ତମେ ତା ସହିତ କଥା ହେଇଥିଲ କି?
2-3 ଦିନ ପାଇଁ ବାଲେଶ୍ୱର ଯାଉଛି।
ମାଳିନୀ, ତମେ ଏତେ ବାଟ ବସ୍ରେ ଏକୁଟିଆ କେମିତି ଯିବ?
ଚିନ୍ତା କରନି ଆଦିତ୍ୟ, ମୁଁ ଏକୁଟିଆ ଯାଉନି, ମୋ ସହିତ ସିଏ ବି ଯାଉଛନ୍ତି।
ମାଳିନୀ ବୋଧେ ତାଙ୍କ ସାଙ୍ଗଙ୍କ ବିଷୟରେ ବାପାଙ୍କୁ କିଛି ବି କହିନାହାନ୍ତି। ମୋର ବି ସେ ବିଷୟରେ କଥା ହେବାଟା ଠିକ୍ ହେବନି। ହଁ ବାପା, ଆଜି ସକାଳେ କଥା ହେଇଛି। ସେ ଟିକେ କାମରେ ବିଜି ଅଛନ୍ତି, ବଟ୍ ଚିନ୍ତା କରନ୍ତୁନି, ସି is totally fine.
ହୁଏତ ଆଦିତ୍ୟ ସତଟା ଜାଣିନାହାନ୍ତି, ନହେଲେ ସେ ସବୁ ଜାଣିବି ମୋତେ ଜାଣିଶୁଣି ମିଛ କହୁଛନ୍ତି। ତାମାନେ କ'ଣ ଏବେ ଆଦିତ୍ୟ ମାଳିନୀର ଲାଇଫରେ ଯାହା ଚାଲିଛି ସେସବୁ ବିଷୟରେ ଆଦିତ୍ୟ ମୋଠୁ ଅଧିକ ଜାଣିଛନ୍ତି?
ସମୁଦି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, don't worry. ମୋର ଯେତେବେଳେ ଦରକାର ହେବ ମାଗିନେବି।
ଠିକ୍ ଅଛି। ମା ଭଲ ଅଛନ୍ତି ତ?
ହଁ, ସେ ପୁରା ଭଲ ଅଛି। ମୋର ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା। କଥା କ'ଣ କି, ଆସିଲା ବେଳେ ମୁଁ ମାଳିନୀର କଲେଜକୁ ଯାଇଥିଲି, ସେଠି ହେମାକୁ ବି ଖୋଜିଲି, କିନ୍ତୁ ସିଏ ବି ସେଠି ନଥିଲା। ଆଉ ପ୍ରଫେସର କହିଲେ ଯେ ସେ ଆଜି କଲେଜ ଯାଇନି।
କଥା କ'ଣ କି ସମୁଦି, ଆଜି ଆମ ସୋସାଇଟିର ଗୋଟେ ଚ୍ୟାରିଟି ଫଙ୍କସନ୍ ଥିଲା, ଆଉ ହେମା ଥିଲା ସେଇ ଫଙ୍କସନ୍ର ଷ୍ଟାର ଆଟ୍ରାକ୍ସନ୍। ମାନେ ତାର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଥିଲା।
ମାନେ ସିଏ ତ ବଢ଼ିଆ ପରଫର୍ମ କରିଥିବ।
ହଁ, ଭଲ ଡ୍ୟାନ୍ସ ତ କଲା, କିନ୍ତୁ କ'ଣ କରିବା, ସିଏ ତ ପାଗେଳିଟା, ସେଠୁ ଆସି ସିଧା ବେଡ୍ରେ।
ତା ଦେହ ଭଲ ଅଛି ତ? ମାନେ କ'ଣ ହେଇଛି ତାର?
କିଛି ହେଇନି, ଟିକେ ଖାଲି ଜ୍ୱର ହେଇଛି। ବ୍ୟସ୍ତ ହେବାର ନାହିଁ, ଆମେ ତାକୁ ମେଡ଼ିସିନ ଦେଇଦେଇଛୁ, ସେ ଜଲ୍ଦି ଭଲ ହେଇଯିବ।
ମୁଁ ଜାଣିଛି ବାପା ହେମାଙ୍କ ସହ ଦେଖା କରିବାକୁ ଚାହୁଁଛନ୍ତି, ଆଉ ଚାହିଁବେନି ବି କେମିତି? ଯାହା ହେଲେ ବି ସେ ହେଉଛନ୍ତି ତାଙ୍କ ଝିଅ। ଆଉ ମିସେସ୍ ରାୟସିଂଙ୍କ ବ୍ୟବହାର ପାଇଁ ହେମା ଘର ଛାଡ଼ି ଆସିବା ପରେ ବାପା ତାଙ୍କୁ ଥରେ ହେଲେ ବି ଦେଖା କରିନାହାନ୍ତି।
ନାଇଁ, ସେ ଏବେ ମେଡିସିନ ଖାଇକି ଶୋଇଛି ତ, ନହେଲେ ଆପଣଙ୍କୁ ଆମେ ତାକୁ ଦେଖା କରେଇ ଦେଇଥାନ୍ତୁ।
No, it's okay, ମୁଁ ତାହେଲେ ଆସୁଛି।
ଆପଣ ଆସିଛନ୍ତି ଯଦି କିଛି ସମୟ।
ବାପା, ଆପଣ ଥରେ ହେମାଙ୍କୁ ଦେଖା କରିଦିଅନ୍ତୁ। I think ସେ ଶୋଇନଥିବେ। ଆସନ୍ତୁ।
ଏ ମୂର୍ତ୍ତି ଆପଣ କରିଛନ୍ତି? ବହୁତ ସୁନ୍ଦର ହେଇଛି। ଏତେ ଗୁଡ଼ିଏ ମୂର୍ତ୍ତି ସବୁ ଗୋଟେ ପରିକା। ଆପଣ କାହା ପାଇଁ କରିଛନ୍ତି ନା କାହାକୁ ମନେ ପକେଇ ପକେଇ ବନେଇଛନ୍ତି?
ଏସବୁ ବାସ୍ ଖେଳନା, ଆଉ କିଛି ନୁହଁ।
I am sorry, ମୁଁ ଜମା ବି ଏସବୁ ଆପଣଙ୍କ ମନ ଦୁଃଖ କରିବା ପାଇଁ କହିନି। ମୁଁ ତ ବାସ୍ ଏସବୁ ଦେଖିଲି, ଆଉ ଦେଖିଲା ପରେ ମୋତେ ଏମିତି ଲାଗିଲା ଯେ ଏମିତି ଗୋଟେ ପରିକା ମୂର୍ତ୍ତି କାହାର ହେଇଥିବ, ସେଥିପାଇଁ ମୁଁ ପଚାରିଦେଲି। I am so sorry.
ସେ ସବୁ ହଉଛି ହେମା ବାପାର ମୂର୍ତ୍ତି, ସିଏ ଦେଖିବାକୁ ଠିକ ଏମିତି। କି ହେଲା? ମୁଇଁ କି ଭୁଲ କଥା କହିଲି କି?
ଚୁପ୍ ରୁହ ମା, ଦୟାକରି ଆଉ କିଛି ବି କୁହନି।
କି ଲାଗି? ନାଇଁ ନାଇଁ, ମୁଁ କି ଲାଗି ଚୁପ୍ ହେବି? ମନେ ରଖ, ତୁଇ ମତେ ଚୁପ୍ କରେଇ ପାରିବୁନି। ହଁ, ମୁଇଁ ମାନୁଛି, ମୁଇଁ ଏଠିକି ଚୋରି କରବାର ଲାଗି ଆସିଥିଲି, ହେଲେ କି କରିବି, ମୋର ପରିସ୍ଥିତି ତ ମତେ ଚୋରି କରିବାକୁ ବାଧ୍ୟ କରୁଛି। ହେଲେ ତତେ ସେ ସହରୀ ବାବୁ ସାଙ୍ଗରେ ରାତି ସାରା ରହିବାକୁ କିଏ ବାଧ୍ୟ କରିଥିଲା? ରହିଲୁ ତ ରହିଲୁ, ଶେଷରେ ଗୋଟେ ପାପକୁ ଆଣି ଘରେ ଜନ୍ମ କରିଦେଲୁ।
ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ। ଆପଣ ଏସବୁ କ'ଣ କହିଯାଉଛନ୍ତି?
ଦେଖ ମ୍ୟାଡାମ, ତୁମେ ଆମର ଘର କଥାରେ ମୁଣ୍ଡ ଖେଳାଅନି। ମୁଇଁ କାହାକୁ କି କଥା କହିବି ସେଇଟା ମୁଇଁ ଭଲ ଭାବରେ ଜାଣିଛି।
ମୋ ବିଟି ମୋ ଲାଗି ପାପ ନୁହଁ, କି ସେ ସହରୀ ବାବୁ ତାର ବାପା ନୁହଁ।
ଚୁପ୍ କର। ଜାଣିଛ, ସେଇ ରାତି ପରେ ହେମାର ବାପା ଆକୁ ଛାଡ଼ିକି ଚାଲିଗଲା। ହେଲେ ତାପରେ ୟାର କଥା ବୁଝିବାର ଲାଗି ସେ ଥରେ ବି ଆସିନାହିଁ।
ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ଆପଣ ଟିକେ ତାଙ୍କୁ ଦେଖନ୍ତୁ, ସେ କେତେ କାନ୍ଦୁଛନ୍ତି। ଆପଣଙ୍କୁ ତାଙ୍କୁ କନ୍ଦେଇଲେ କ'ଣ ଖୁସି ଲାଗୁଛି କି?
ତାର କାନ୍ଦିବାର କାରଣଟା ମୁଇଁ ନାହିଁ, ତାର କାରଣ ହଉଛି ସେଇ ସହରୀ ବାବୁ, ଯିଏ ତାର କୋଳରେ ପାପ ଛାଡ଼ିକି ଯାଇଛି, ବୁଝିଲ ତ?
ହେମା।
ବାବୁ।
ଆରେ ନାଇଁ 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 ବେଟା।
ବାବୁ, ମୋର ଯେତେବେଳେ ବି ଦେହ ଖରାପ ହେଉଛି ଆପଣ କେମିତି ଜାଣିପାରୁଛନ୍ତି? ଯେଉଁଠି ଥିଲେ ବି ମୋ ପାଖକୁ ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି।
କିଏ ଜାଣେ, ଆମ ଭିତରେ ହୁଏତ କିଛି କନେକ୍ସନ ଥାଇପାରେ। ଯେତେବେଳେ ତୋ ଦେହ ଖରାପ ହେଉଛି ମତେ ସେତେବେଳେ ଜଣା ପଡ଼ିଯାଉଛି।
ମୁଁ ଆପଣଙ୍କ କଥା ବୁଝିପାରୁଛି ବାପା, ଚାହିଁକି ବି ଆପଣ ସତଟା କହିପାରୁନାହାନ୍ତି। ରକ୍ତର ସମ୍ପର୍କ ଥାଇ ବି ଆପଣଙ୍କୁ ବାଧ୍ୟ ହୋଇ ଗୋଟେ ଛୋଟ କନେକ୍ସନ ବୋଲି କହିବାକୁ ପଡୁଛି। ବାପା, ଆପଣମାନେ କଥା ହେଉଥାନ୍ତୁ, ମୁଁ ବାହାରେ ଅଛି।
ହଁ ବେଟା, ଠିକ ଅଛି। ବେଟା, ତୋ ଦେହରେ ତ ଟେମ୍ପରେଚର ବହୁତ ଅଛି, ମୁଁ ଡକ୍ଟରଙ୍କୁ ଡାକିବି କି?
ନାଇଁ ବାବୁ, ନାଇଁ, କାହାରିକି ଡାକିବା ଦରକାର ନାହିଁ, ମୁଇଁ ଠିକ୍ ହେଇଯିବି। ଔଷଧ ଖାଇଛି, କିଛି ସମୟରେ ଦେହ ଭଲ ଲାଗିବ। ହେଲେ ଆପଣ ମୋର ଲାଗି ଏତେ ଚିନ୍ତା କି ଲାଗି କରୁଛନ୍ତି?
ଚିନ୍ତା କେମିତି କରିବିନି ମାରେ, ତୁ ପୁରା ମୋ ଝିଅ ପରି। ମାଳିନୀ ଯେମିତି ମୋର ଗୋଟେ ଝିଅ, ତୁ ମୋର ସେମିତି ଆଉ ଗୋଟେ ଝିଅ।
ମତେ ଝିଅ ବୋଲି କୁହନ୍ତୁନି ବାବୁ, କି ପାଇଁ ନା ଯୋଉଦିନ ଆପଣଙ୍କୁ ମୋର ଆଉ ବାବୁଙ୍କର ସମ୍ପର୍କ ବିଷୟରେ ଜଣାପଡ଼ିଯିବ, ସେଦିନ ମୋ ପାଇଁ ଆପଣଙ୍କ ମନରେ ଥିବା ସବୁ ଭଲ ପାଇବା କୁଆଡ଼େ ଚାଲିଯିବ।
ଏବେ ତୁ ମୋତେ ବାସ୍ ତୋ ବାପା ବୋଲି ମାନେ, କାହିଁକି ନା ଯୋଉଦିନ ତତେ ଜଣାପଡ଼ିଯିବ ଯେ ତୋର ମୋ ସହ ଅସଲରେ କିଛି ସମ୍ପର୍କ ଅଛି, ସେଦିନ ତୋ ମନରେ ମୋ ପାଇଁ ଥିବା ସବୁ ଭଲ ପାଇବା କୁଆଡ଼େ ଚାଲିଯିବ। ତୁ ହୁଏତ ପୁଣି କେବେ ମୋ ମୁହଁ ଦେଖିବାକୁ ଇଚ୍ଛା ନ କରିପାରୁ, କାହିଁକି ନା ଯିଏ ତୋ ବୋଉକୁ ଧୋକା ଦେଇଛି ତୁ ତାଙ୍କୁ କେବେ ବି କ୍ଷମା କରିପାରିବୁନି।
ଯଦି କିଏ ମତେ ଧୋକା ଦେଇ ଚାଲିଗଲା, ସେଥିରେ ମୋର କି ମୋ ବିଟିର କି ଭୁଲ? ଏସବୁ ଲାଗି ମୋର ବିଟିକୁ ପାପର ସନ୍ତାନ କଳଙ୍କ କହିବା କି ଦରକାର? ମୁଇଁ ତାର ବୋହୂ, ସେତକ ପରିଚୟ ତା ପାଇଁ ଯଥେଷ୍ଟ ନୁହଁ କି?
ଦେଖ, ଝିଅର କଥା ଆସିଲା ବୋଲି ତା ମା କେମିତି ବାଗି ସତ୍ୟକାମ ଭଳିଆ ଭାଷଣ ଦେବା ଆରମ୍ଭ କରିଦେଲା।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ଚୁପ୍ ହେଇଯାଆନ୍ତୁ, ପ୍ଲିଜ୍। ଆପଣ ଠିକ୍ କହୁଛନ୍ତି, ହେମା ହେଉଛନ୍ତି ଆପଣଙ୍କ ଝିଅ, ଆଉ ତାଙ୍କ ପାଇଁ ସେତିକି ପରିଚୟ ଯଥେଷ୍ଟ। କାହିଁକିନା ସେ ଯଦି ଆଜି ନିଜଠୁ ଅଧିକ ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି, ସେଇଟା କେବଳ ଆପଣଙ୍କ ସଂସ୍କାର ପାଇଁ। ଆପଣ ହେମାଙ୍କୁ ଯେଉଁ ସଂସ୍କାର ଦେଇଛନ୍ତି, ହୁଏତ ସେଇ ସଂସ୍କାର ଆଉ କେହି ବି ଦେଇପାରନ୍ତି। ହେଲେ ଆପଣଙ୍କ ପରିଚୟ, ଆପଣ କ'ଣ ନିଜ କଥା କେବେ ବି ଚିନ୍ତା କରିନାହାନ୍ତି? କେବେ ବି ନିଜ ଅଧିକାର ମାଗିନାହାନ୍ତି?
ମାଗିଲେ ଭିକ ମିଳେ ମ୍ୟାଡାମ, ଅଧିକାର ନୁହଁ। ତା ଛଡ଼ା ଯୋଉଟା ମତେ କେବେ ମିଳିପାରିବନି ସେ ଆଶା ମୁଁ ରଖିବି କାହିଁକି?
ନାଇଁ, କିଛି ମାଗିବନି, ଆଉ ସାରା ଜୀବନ ଏମିତି କାନ୍ଦି କାନ୍ଦି କାଟୁଥିବ। ତତେ ଏସବୁ କହି କିଛି ଲାଭ ନାହିଁ।
ସେ ଲୋକ ଜଣକ କିଏ ଯିଏ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି?
ବେଟା, ମତେ ତତେ ଏକୁଟିଆ ଛାଡ଼ିକି ଯିବାର ନଥିଲା, ମାନେ ତତେ ଅନୁଙ୍କ ପାଖରେ ଏକୁଟିଆ ଛାଡ଼ିକି ଯିବାର ନଥିଲା। ସେ ତୋ ସହିତ ଯାହା ବି କରୁଛନ୍ତି, ପାରିବୁ ଯଦି ମୋତେ କ୍ଷମା କରିଦେବୁ ବେଟା।
କାହିଁକି ଆପଣ କି ଲାଗି ମତେ କ୍ଷମା ମାଗୁଛନ୍ତି ବାବୁ? ସେମିତିରେ ବି ସେଦିନ ଯଦି ମୋର ସହିତ ସେମିତି ନାହିଁ ହେଇଥାନ୍ତା, ତାହେଲେ ମୁଇଁ ଘରୁ ବାହାରିକି ଆସିନଥାନ୍ତି କି ବାହାରିଲା ପରେ ମୁଇଁ ମୋର ବୋଉ ସାଙ୍ଗରେ ବି ଦେଖା କରିନାଇଁ ପାରିଥାନ୍ତି।
ତୋ ବୋଉ ଏଠି?
ପ୍ଲିଜ୍ ହେମାଙ୍କ ବାପାଙ୍କ ନାଁ ପ୍ଲିଜ୍ ମୋତେ କହିଦିଅନ୍ତୁ। ନିଜ ପାଇଁ ନହେଲା ନାହିଁ, ହେମାଙ୍କ ପାଇଁ କହିଦିଅନ୍ତୁ ପ୍ଲିଜ୍। I am sure Hema ବି ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ ନିଶ୍ଚୟ ଚାହୁଁଥିବେ, ଆଉ ମୁଁ ତାଙ୍କୁ ତାଙ୍କ ବାପାଙ୍କୁ ଖୋଜିବା ପାଇଁ ସାହାଯ୍ୟ କରିବି।
କିନ୍ତୁ ମୁଇଁ ଚାହୁଁନି ହେମା ତା ବାପାକୁ ଦେଖା କରୁ। ସିଏ ଭଲ ଭାବେ ଜାଣିସାରିଛି ତାର ଲାଗି ତାର ବାପା ଆଉ ବୋଉ ଦୁଇଟା ଯାକ ମୁଇଁ। ଆଉ ବାକି ରହିଲା ଜୀବନରେ ଆଗକୁ ବଢିବାର କଥା। ସେ ଆତ୍ମବିଶ୍ୱାସ ସତ୍ୟକାମଙ୍କ ଠାରୁ ତାକୁ ମିଳିସାରିଛି। ତାଠୁ ଅଧିକା ହେମାକୁ ଆଉ କିଛି ଦରକାର ହିଁ ନାହିଁ। ଆଉ ଏ କଥା ତ ସେ ଭଲ ଭାବେ ଜାଣିଛି, ଆମ ଭଳି ଲୋକମାନଙ୍କୁ କେବେ ନ୍ୟାୟ ମିଳେନି କି ମିଳିବ ବି ନାହିଁ।
ଏଇଟା ଯଦି ଖାଲି ନ୍ୟାୟ ପାଇବାର କଥା ହେଇଥାନ୍ତା, ତାହେଲେ ମୁଁ କେବେ ବି ଏତେ ଜିଦ୍ କରିନଥାନ୍ତି। ମୁଁ ଆପଣଙ୍କୁ ଏ କଥା ବାରମ୍ବାର ପଚାରୁଛି କାହିଁକି ନା ମୁଁ ଜାଣିଛି ହେମା ତାଙ୍କ ନିଜକୁ ଏ ପ୍ରଶ୍ନ ବାରମ୍ବାର ପଚାରୁଥିବେ। ଆପଣ ତାଙ୍କ ଆଗରେ ସେ ଲୋକର ପରିଚୟ ଲୁଚେଇଛନ୍ତି ଯାହାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କୁ ଏତେ ଦୁଃଖ କଷ୍ଟରେ ଜୀବନ କାଟିବାକୁ ପଡ଼ିଛି। ଯଦି କେବେ ବି ସେ ଲୋକ ହେମାଙ୍କ ସାମ୍ନାକୁ ଆସୁଛନ୍ତି, ତାହେଲେ ହେମାଙ୍କୁ ବି ତାଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ମିଳିବା ଉଚିତ। ଦୟାକରି ଏ ସୁଯୋଗ ଆପଣ ହେମାଙ୍କ ପାଖରୁ ଛଡ଼ାନ୍ତୁନି ପ୍ଲିଜ୍। ଆଉ କେତେ ଦିନ, କେତେ ଦିନ ଆପଣ ସେ ଲୋକର ପରିଚୟ ଲୁଚେଇବେ, ଯୋଉ ଲୋକ ଆପଣଙ୍କ ସହିତ ଏତେ ଅନ୍ୟାୟ କରିଛନ୍ତି? ଏବେ କୁହନ୍ତୁ ହେମାଙ୍କ ବାପାଙ୍କ ନାଁ କ'ଣ? କୁହନ୍ତୁ ହେମାଙ୍କ ବାପାଙ୍କ ନାଁ କ'ଣ?
ସିଏ ଜଣେ ବହୁତ ବଡ଼ ଚିତ୍ରକର। ସେ ସହରରେ ରୁହନ୍ତି। ସହରରେ ସେ ବାଣୀ ବିହାର ବୋଲି ଗୋଟେ ଜାଗାରେ ରୁହନ୍ତି।
ହଁ ବାବୁ, ମୋର ବୋଉ ଆଉ କାକା ସହରକୁ ଆସିଥିଲେ।
ସତ୍ୟକାମ ଆଉ କୁସୁମ ଭୁବନେଶ୍ୱର ଆସିଥିଲେ। ଆରେ ସେମାନେ ଯଦି ଜାଣିବେ ଯେ ହେମା ମୋ ଝିଅ ଶାଶୁ ଘରେ ଚାକରାଣୀ ହେଇ ରହୁଛି, ତାହେଲେ ହୁଏତ ମାଳିନୀର ଜୀବନରେ ବହୁତ ଗୁଡ଼େ ଅସୁବିଧା ଆସିଯାଇପାରେ।
ତାଙ୍କ ନାଁ ହଉଛି ଦେବେନ୍ଦ୍ର ରାୟ ସିଂ। 22 ବର୍ଷ ତଳେ ବାବୁ ଏଠିକି ଆସିଥିଲେ, ହେଲେ ସେତେବେଳେ ସେ ବାହା ହେଇସାରିଥିଲେ ବୋଲି ମୁଇଁ ଜାଣିନଥିଲି କି ସହରରେ ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି ବୋଲି ସେଇ କଥା ବି ଜାଣିନଥିଲି। ସିଏ ବି ମତେ ଏ ବିଷୟରେ କିଛି ନ କହି ଚାଲି ଯାଇଥିଲେ।
ସୁହାଗ ସିନ୍ଦୂର